ମୋର ଅନୁଭୂତି କହୁଛି, ଆମେ ଯେତେବେଳେ ବି କୌଣସି ହସ୍ପିଟାଲରେ ଆମର ସିନେମା ପରିବାରର କୋଉ ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ଯେତେବେଳେ ଯିଏ ଅସୁବିଧାରେ ପଡ଼ିଛି, ମୁଁ ଯେତେ ଶୀଘ୍ର ଯାଇଛି ଦେଖିଛି ଉତ୍ତମ ଭାଇ ରାତି 2ଟା ହଉ ପଛେ ଠିଆ ହେଇଥିବେ ଆଗେ। ମୁଁ ଆଜି ପର୍ଯ୍ୟନ୍ତ ପଚାରି ପଚାରି ବୁଝିପାରିନି ଯେ କେମିତି ସେ ଆଗେ ପହଞ୍ଚନ୍ତି ବୋଲି।
ମର୍ମାହତ, କିନ୍ତୁ ଆମେ ଦୁଃଖ ନ କରିକି ବରଂ ଆମ ହୃଦୟ ଭିତରେ ଉତ୍ତମ ଭାଇଙ୍କୁ ସବୁଦିନ ବଞ୍ଚେଇକି ରଖିବା, କାହିଁକିନା ସେଇଭଳିଆ କଳାକାର କେବେ ମାନେ ମରିପାରନ୍ତିନି। ସେଇଭଳିଆ କଳାକାର ସବୁବେଳେ ଆମର ହୃଦୟରେ ବଞ୍ଚିକି ଥାନ୍ତି। ଆଉ ତାଙ୍କଠୁ ପାଇଥିବା ଶିକ୍ଷା, ତାଙ୍କଠୁ ପାଇଥିବା ସାନ୍ନିଧ୍ୟରେ ଯାହା ଯାହା ଆମେ ଶିଖିଛୁ, ସେଇଟା ହିଁ ସବୁବେଳେ ସ୍ମୃତି ହେଇକି ରହିବ।
ଇତିହାସ ଲେଖାଯାଇପାରେ ତାଙ୍କ ନାଁରେ, ଏତେ ସ୍ମୃତି ଅଛି ତାଙ୍କ ସହିତ ମୋର। କିନ୍ତୁ ଆଉ ତାକୁ କହିକିରି ମତେ ଦୁଃଖ ଲାଗିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାବାସୀକୁ ଦୁଃଖିତ କରିବାକୁ ମୁଁ ଚାହିଁବିନି ଏବଂ ଏକୁ ଶୋକ ସଭା ବୋଲି ମୁଁ କହିବିନି, ସ୍ମୃତିଚାରଣ ସଭା ବୋଲି କହିବି। ଆଜି ଯଦି ଆମେମାନେ ଏକତ୍ରିତ ସବୁ ହେଇଛୁ।